ଗୁଣିଖିଆ, ଅଧ ବୟସିଆ ବାଡ଼ିଖିଆ, ତୋ ପୁରା ଆନ୍ଧ୍ରା ଟ୍ରକ ଚଢିବରେ ମତେ ଆଖି ମାରୁଛି। ଯାଉନୁ ତୋ ଭଉଣୀ କି ଆଖି ମାରିବୁ।
ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଏ ମା, ମୁଁ କାହିଁକି ପର ପୁଅଟାକୁ ଗାଳି ଦେଲି କେଜାଣେ। ମୁଁ କଣ କରିବି ଯେ, ମୋର ତ ଖାଲି ଅସମ୍ଭାଳ। ମୁଁ କଣ କରିବି ଯେ? ଏଇ ଦେଖୁନ, ଏ ପରେଶ ଭାଇଟା ସବୁବେଳେ କହୁଛି ଯେ ଆମ ଘରକୁ ଆସିବ ବୋଲି, ସେ କଣ ଆସୁଛି କି?
ଇସ୍, ଖାଲି ତ କୁତୁ କୁତୁ। ଆରେ ମା ହଲ ହଲି, ଏ କାହାର କଣ କୋଉଠି ହୂତାଶନ ହଉଛି ମତେ ଟିକେ କହିଲୁ, କଣ କୋଉଠି ହୂତାଶନ? ଚୁପ୍ ଶଳା। ଆରେ ମୋ ଝିଅକୁ ଆଜି ପ୍ରବଳ ବାଧିଛି, ଆଉ ନହେଲେ ଏମିତି ଦାମିକିଆ କାନ୍ଦିଲା କୋଉଠୁ ସେ ଶିଖିଲା କାନ୍ଦିଲା ଆଜି। ହଉ ହେଲା ମା ହଲେ ହଲି, କହିଲୁ ତୋର କଣ ହେଇଛି ମତେ କହିଲୁ।
କଣ? ବା।
ଓଲୋ।
ବାଲୋ।
ଓଲୋ।
ଜାଣିଛ?
କଣ?
ମୁଁ ଆଜି ନା ବଜାରକୁ ଯାଇଥିଲି, ମତେ ଗୋଟେ ଟୋକା ନା କମେଣ୍ଟ ମାଇଲା।
ହୁଁ, ହଁ,
ଏଇଠି ବା, ମତେ ବାଟ ଚାଲିବାକୁ ଭାରି ଲାଜ ଲାଗୁଛି।
କଣ ହେଲା? ଓ ଇସ୍, ହେଲା, ଶୁଣ ଶୁଣ, ଲାଜ ଲାଗିବା ବୟସଟା ତୋର ହେଇଯାଇଛି। ଆସନ୍ତା ଫଗୁଣକୁ ଅନାନି, ଆସନ୍ତା ଫଗୁଣକୁ ଦେଖିକି ତେତେ ହାତକୁ ଦି ହାତ କରିଦେଲେ ଗଲା, ନହେଲେ ଅନାନି
କଣ?
ଶଳା ବୁଲା ଷଣ୍ଢ କେତେ ବୁଲୁଛନ୍ତି ଦେଖୁଛୁ, ରାତି ଅନିଦ୍ରା ହେଇ ଏରାକୁ କେତେ ମୁଁ ଗୋଡ଼େଇବି କହିଲୁ?
ଆଉ ଗୋଡେଇବୁନି ତ କଣ କରିବୁ କହିଲୁ? ଘରେ ଯୋଉ ଗାଈ ରଖିଛୁ, ତା ବେକରେ ତ ଖାଲି ପଘା ପକେଇକି ରଖିଲୁ, ତାକୁ ଖୋଲି ଦଉନୁ।
ହଁ, କଣ କହିଲୁ? ଆରେ ଏଇ ଛତରା ଟୋକାକୁ ଦେଖୁଛୁ, ଶଳା ପଘା ଖୋଲିଦେଲା ଗାଈ ବେକରୁ, ବାହା ନ ହବା ଆଗରୁ ଇଏ ଛୁଆକୁ ମା କରିଦେବେ।
ଏ ବା, ବାଲୋ,
ଓ
ଏ ବା, ବା ମୋ, ଏଇଠି ବା, ମୁଁ ମା ହେବି।
ଓ ଓ ମୋ ଓ
ଏଇଠି ବା, ମୁଁ 10ଟା ଛୁଆ ଜନ୍ମ କରିବି, ସେ ଛୁଆଙ୍କୁ ସବୁ କଲିକତା ପଠେଇଦେବି।
ଓ ଇ ହଁ
ସିଏ ରୋଜଗାର କରି ମତେ ଦେଲେ ଆମେ ବାପ ଝିଅ ତ ଗୋଡ଼ ଉପରେ ଗୋଡ଼ ପକେଇ ବସିବ ଖାଇବା।
ହଁ, କଣ କହିଲୁ? ଆରେ ରାଣ୍ଡି ଛୁଆ ଶଳା, ଆରେ 10ଟା ଛୁଆର ମା ହବ ଏତେ ଅନାନି, ଘରେ ସଉଦା ଅଛି ଟି?
କଣ? ଏ ବା, ମୁଁ ଭୁଲି ଯାଇଛି।
ଓ
ହେଇଠି ବା, ମୁଁ ଗୋଟେ ଚିଠା କରିକି ରଖିଛି, ଆଉ ତମକୁ ସେଇଟା ଦେବି, ତମେ ଯାଇ ମାର୍କେଟରୁ ପରିବା ନେଇ ଆସିବ।
ହଁ ହଁ,
ଆଉ କଣ?
ଠିକ ଅଛି। କାହିଁ ଚିଠାଟା ଦେଲୁ? କଣ କଣ ଲେଖିଛୁ?
ହଁ, ମୁଁ ଦଉଛି, ତ ବ୍ୟସ୍ତ କାହିଁକି?
କଣ କଣ ଲେଖିଛୁ ମତେ କହିଲୁ।
ହେଇଠି ବା, ତମେ ତ ବୁଢା ଲୋକ, ପରିବା କଥା ମନେ ରହିବନି।
ଓ ହଁ, ମନେ ରହିବନି,
ମୁଁ ସବୁ ଲେଖିଦେଇଛି, କଣ କଣ ଆଣିବ ମୁଁ କହୁଛି ଶୁଣ।
କହିଦେ କହିଦେଲୁ।
କହୁଛି, ଟିକେ ଧୈର୍ଯ୍ୟ ଧର, ମତେ ଟିକେ ନିଶ୍ୱାସ ମାରିବାକୁ ଦିଅ।
ଏ ହେଲା ଠିକ,
ତମେ ତ ଖାଲି।
ମନେ ପକେଇକି କହ କଣ କଣ ଆସିବ।
ହଉ ଶୁଣ।
ହଁ
ଆଳୁ, ସାରୁ, ବାଇଗଣ, କଦଳୀ, କଖାରୁ, ଲମ୍ବା ଲମ୍ବା ମୂଳା, ପୁଣି ହାତିକିଆ ସାରୁ, ଆଉ ତା ସହିତ ଆଣିବ ବାପା ହେ ନାଳୁଆ ନାଳୁଆ ଭେଣ୍ଡି, ସାକର କରି ଖାଇବା, କାଟି ତାର ଭୁଣ୍ଡି।
ହଁ ହଁ, ଆରେ ରହିଲୁ ରହିଲୁ। ଆରେ ତୁ ପରିବା ଚିଠା କହୁଛୁ କି ଗୀତ ଗାଉଛୁ କହିବୁ? ହଁ,
ତମକୁ କଣ ଭଳିଆ ଲାଗୁଛି କି ବାପା?
ତୁ ତ ଗୀତ ଗାଇଲା ଭଳିଆ ମତେ ଲାଗୁଛି ଆଉ।
ହଉ ହଉ ବାପା, ତମେ ଗୋଟେ କାମ କର, ମୁଁ ଏ ଚିଠା ଲେଖିଦେଇଛି, ତମେ ଯେତେ ଶୀଘ୍ର ଡେରି ନ କରି ମାର୍କେଟରୁ ଯାଅ, ପରିବା ନେଇ ଆସିବ।
ହଁ
ହେଇ ନିଅ।
ହଁ, ହେଲା ହେଲା, ଶୁଣ, ମୁଁ ପରିବା ପାଇଁ ଯାଉଛି, ତୁ ଦେଖୁଛୁ କି ନାହିଁ?
କଣ?
ଇଏ ହଉଛି ତୁଣୁପୁର ନୂଆ ସାହି, କବାଟ ଜମା ଦାଣ୍ଡ କବାଟ ଖୋଲିବୁନି।
ଇଲୋ, କଣ ହବ କି?
କଣ ହବ? ମେଲା କଲା ନୂଆ ସାହି ଟୋକା ପଶେଇକି ଘାଣ୍ଟି ଦେବେ।
ମାଲୋ, ଏ ବାପା, ବାଲୁ, ଯଦି ଶାବୁଳ ପୁରେଇ ଦେବେ ତାହେଲେ ମୁଁ କଣ କରିବି?
ଓଲ ଓଲୋ, କଣ ହେଲା?
ହଁ?
ଆରେ ଶାବଳ ପୁରେଇ ଦେବେ, ତା ଶାବଳକୁ ଧରି ଖପ କିଣି ମାରି ବସିବୁ।
ଇଲୋ ବା, ବାଲୋ, ମୁଁ କଣ ସମ୍ଭାଳି ପାରିବି?
ଓ ଓଲୋ, ରାଣ୍ଡି ଛୁଆ କହୁଛୁ ମୁଁ ସମ୍ଭାଳି ପାରିବିନି। ଆରେ ଆରେ, ଖାଇକି କଖାରୁ ଭଳିଆ ହେଇଛୁ, ଏଥର କହୁଛୁ 10ଟା ଛୁଆର ମା ହେବେ, ସମ୍ଭାଳି ପାରିବୁନି? ହଉ ହେଲା, ଶୁଣୁ, କବାଟ ଜମା ଖୋଲିବୁନି, ମୁଁ ତତେ କହୁଛି।
କଣ? ନା।
ପରିବା ମୁଁ ନେଇକି ବଜାରରୁ ଆଉଛି, ତୁ କବାଟଟା ବନ୍ଦ କରି ଘରେ ଥା।
ହଉ। ହଉ ହଉ।
ଜମା ଖୋଲିବୁନି।
ମୁଁ ଜମା
ଇଏ ନୂଆ ସାହି, ତୁଣପୁର ନୂଆ ସାହି, ଘାଣ୍ଟି ଦେବେ।
ହଉ। ହଉ। ମୋ ବା ଗଲା, ଗୋଟେ ଟେନସନ ଗଲା।
ଏ ହଲ ହଲି, ଜାଣିଛି ବା ସେ ଶଳା ବୁଢ଼ାଟା ଘରେ ଥବ।
ଏ ବାପା ନା କଦଳୀ ଚୋପା, ମୋ ମନ କଥା ସେ ଜମା ବୁଝିପାରୁନି। କଣ କରିବି ଯେ? ପରେଶ ଭାଇ ମତେ କହିଥିଲେ ଆସିବ ବୋଲି, ଏଯାଏ ତାଙ୍କର କଣ ଦେଖା ଅଛି କି? କବାଟ କିଏ ବାଡ଼େଇଲାଣି? ମୁଁ ଯାଇ ଦେଖେ କିଏ। ପରେଶ ଭାଇ ଆସିଲେ କି?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏ ମା, ପରେଶ ଭାଇ, ତମେ କେତେବେଳେ ଆସିଲ?
ଏଇ ଏବେ ଆସିଲି। ହଲ ହଲି ଲୋ।
କଣ?
ମୋର ତ ଖାଲି ହୂତାଶନ ହଉଛି ଆଉ।
ପରେଶ ଭାଇ।
ହଁ ଲୋ।
ମୁଁ କଣ ସମ୍ଭାଳି ପାରୁଛି କି? ଏଇଠି ପରେଶ ଭାଇ, ମୋ ବା ବଜାରକୁ ଯାଇଛି, କଣ କରିବା ଏବେ?
ଏ ହଲ ହଲି।
କଣ?
ମୁଁ ପୁରା ତମ ବାରିପଟେ ସେଇ ଆମ୍ବ ଗଛରେ ଆସି ଘଣ୍ଟା ହେଲାଣି ବସିଛି। ମୁଁ ସେଇ ବାଟରେ ଆସିଲି, ତୋ ବା ଗଲା, ମୁଁ ବାଟରେ ଦେଖିଛି, ସେଥିପାଇଁ ତୋ ବା ବଜାରକୁ ଗଲା, ମୁଁ ଭିତରକୁ ଆସିଲି।
ଏଇଠି ପରେଶ ଭାଇ।
ହଁ।
ଚାଲୁନ ଆମେ ଚୋର ପୁଲିସ ଖେଳ ଖେଳନ୍ତେ।
ଇସ୍, ତୁ ତ ମତେ ବିସ୍କୁଟ ଛୁଆ ଛୁଆ ଭାବୁଛୁ ଆଉ। ଏଇଠି ହଲ ହଲି, ମୋର ହଉଛି ମାନେ ତୋର ବି କ'ଣ ହଉଛି, ତୁ କ'ଣ କିଛି ଜାଣିପାରୁନୁ?
କଣ? ଏଇଠି ପରେଶ ଭାଇ, ମୋର ପୁରା ଖାଲି ହୂତାଶନ ହଉଚି।
ଏ ହଲ ହଲି।
କଣ?
ତୋ ବା ତ ଘରେ ନାହିଁ।
ହଁ।
ତୁ ଟିକେ ଚାଲୁନୁ। ଏ ହଲ ହଲି।
କଣ?
ତୋ ବାକୁ ଦେଖିଲି ବାଟରେ ବଜାର ଯାଉଥିଲା। ଆ ତମ ସେଇ ଶାଗ ବୁଦା କିଆରେ ଟିକେ ବୁଲି ଆସିବା।
ଏଇଠି ପରେଶ ଭାଇ, ଆମେ ଯଦି ସିଆଡ଼କୁ ଯାଇଥା, ମୋ ବାପରେ ଆସିଲେ ଏଠି ପାଟିରେ ଡାକ ପକେଇବ।
ହେ ହଲ ହଲି, ତୋ ବା ଆସିବ ଯେବେ ତୁ ଆଗରେ ପଳେଇ ଆସିବୁ, ମୁଁ କ'ଣ ଗୋଟେ ବାହାନା କରି ଖସି ପଳେଇବି ଆଉ।
କଣ? ହଁ। ହଉ ହଉ, ଚାଲ।
ଶଳା ଶଳା ରାଣ୍ଡି ଛୁଆ, ଆରେ ଠିଆ ମେଲା କରି କବାଟ କୁଆଡ଼େ ଗଲା? ବାରମ୍ବାର ବାରମ୍ବାର କହୁଛି କବାଟ ଖୋଲା କରିବୁନି, ବୁଝିଦବୁ। ହଁ, ଏ ନୂଆ ସାହି ଟୋକା କଣ କଲା, କୁଆଡ଼େ ଗଲା ସିଏ? ଆଲୋ ହଲ ହଲି, ଏ ହଲ ହଲି।
ଏଇଠି ପରେଶ ଭାଇ, ମୋ ବା ବୋଧେ ଆସିଲାଣି, କଣ କରିବା?
ହଉ ହଉ, ତମେ ଆଗରେ ଚାଲ, ମୁଁ ଆସୁଛି ତମ ପଛରେ।
ହଉ ହଉ, ଦେଖିକି ଆସିବ।
ଚାଲ, ତମ ବାକୁ କହିବନି ମୁଁ ଆସିଥିଲି ବୋଲି।
ନାଇଁ ମ।
ଚାଲ, ମୁଁ ଏଇଠି ଅଛି, ଚାଲ।
ରହିଯା, ଟିକେ କାଠେଇ ଯା।
ଏ ବା।
ଓ।
ବାଲୋ।
ଓଲୋ।
କଣ ଡାକୁଥିଲେ କି?
ଇସ୍, କିଆ କହୁଛୁ? ଆରେ ତତେ ବାରମ୍ବାର ମୁଁ କହୁଛି, ଶଳା ଦାଣ୍ଡ କବାଟଟା ବନ୍ଦ କରିଦବୁ, ନୂଆ ସାହି ଟୋକା ସବୁ ଝାବଡ଼ ବାଳୁଙ୍ଗା ଘାଣ୍ଟି ଦେବେ। କବାଟ ଠିଆ ମେଲା କରି ଘରୁ କୁଆଡ଼େ ତୁ ରାଣ୍ଡି ଛୁଆ ବାହାରେ ବୁଲୁଛୁ, କଣ ଘଟଣା ଆମେ ତ କହିଲୁ?
କାଇଁ ବା, କିଛି ତ ନାହିଁ।
ଓ ଓ ଆଉ ହଁ,
ହେଇଠି ବା, ମୁଁ କଣ ବସୁଥିଲି କି? କି ଘରେ କାହା ସାଙ୍ଗରେ କଣ କଥା ହଉଥିଲି? ମୁଁ ପରା ଆମ ବାରିଆଡେ ଯୋଉ ଶାଗ ପଡେନି, ଛେଳି ଖାଉଥିଲି।
ହଁ, ଇସ୍, ଓ
ହେଇଠି ବା, ମୁଁ ପରା ସେ ଘୋଡଉଥିଲି।
କଣ କହିଲୁ? ଶଳା ଛେଳି ଘୋଡ଼ଉଥିଲୁ? ମୋ ବାଡ଼ିଟା ସାରା ଖାଲି ବୋଦା ବୋଦା ଗନ୍ଧ ହଉଛି, ତୁ ମତେ କହୁଛୁ ଛେଳି? ହଁ ହେଲା,
ହେଇଠି ବା,
ଟିକେ ରହ, ମୁଁ ଦେଖି ଆସେ ବାଡ଼ିରେ ଛେଳି ପଶିଛି କି ବୋଦା ପଶିଛି। ଏ ଏ ଓ
ଏ ବା ବା ବା, ରହିଯା ରହିଯା। ଏ ବା, ଯୋଉ ପରିବା ବ୍ୟାଗଟା କଣ କଲୁ? ମତେ ଦଉନୁ, ଦେ ଦେ।
ରାଣ୍ଡି ଛୁଆ, ଆରେ ତୁ ମତେ ପରିବା ଚିଠା ଦେଇଥିଲୁ, ଦେଖ ଦେଖ, ଆଡ଼େକି ଦେଖ, ଶଳା ଗୋଟେ ପ୍ରେମ ପତ୍ର ମତେ ଧରେଇଛୁ। ଆରେ ପରିବା ଦୋକାନୀକି ମୁଁ ଦେଲା ବେଳେ ସିଏ ମତେ କ'ଣ କହିଲା ଦେଖ କହିଲୁ?
କଣ କହିଲା?
କହିଲା ତମେ ମଉସା ପରିବା ଚିଠା ଆଣିଛ କି ମତେ ପ୍ରେମ ପତ୍ର ଏଠି ପଢ଼ଉଛ?
ମୁଁ ପରା ତମକୁ ପରିବା ଚୋଖା ଦେଇଥିଲି।
ଶଳା ମତେ ଲାଜ ଲାଗିଲା, ମୁଁ ବାଟ ଚାଲି ପାଇଲିନି ଆସିବାକୁ।
ହଉ ବା,
ଦେଖିଲୁ, ଦେଖ ଦେଖ କଣ ଲେଖିଛୁ, ଦେଖିବୁ, ଦେଖିବୁ, ମତେ କହ।
ଏ ମା, ଏ ମୋ ପ୍ରିୟତମା, ତମ ଗୋଲାପି ଗୋଲାପି ଓଠରେ, ଏ ମା, ଏ ବାଲୋ, ମୋର ଭୁଲ ହେଇଯାଇଛି ଲୋ ବା।
ଓ ଓଲୋ, ରାଣ୍ଡି ଛୁଆ, କେତେ ତୁ ଲୁଚ ଲୁଚ ଚୋରା ପ୍ରେମ ଚଲେଇଛୁ ମୋ ସେଥିରେ ନାଇଁ? ପରିବା ଚିଠା ବଦଳରେ ମତେ ତୁ ପ୍ରେମ ପତ୍ର ଧରେଇ ଦେଇଛୁ ଆଉ। ହଁ, ଏଇ ଅନନ୍ୟ, ମତେ ଆଉ ହେଇଛି କଣ କହୁଛୁ?
ରାଗୁଛୁ କାହିଁକି ଯେ ବା?
କୁଆଡ଼େ ଗଲା ମୋ ବାଡ଼ି?
ବା।
କୁଆଡ଼େ ଗଲା ମୋ ବାଡ଼ି? ମୋ ବାଡ଼ିଟା ଆଣେ ତୋ ସାଥିରେ।
ଅବା ଡବା ଅଣ୍ଡା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା। ଅବା ଡବା ଅଣ୍ଡା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ମଉସା, ଏ ମଉସା,
ବୋଲୋ। ଓ
ମୁଁ ଏଇ ବାଟ ଦେଇ ଯାଉଥିଲି, ମତେ ଟିକେ ଝାଡ଼ା ଲାଗିଲା ତ ସେଥିପାଇଁ ତମ ଶାଗ କିଆରି ଭିତରେ ହେଇଠି ପଶି ଯାଇଥିଲି ଆଉ।
ହଁ, ଆବେ ଶଳା ପରସ ତୁ?
ହଁ ମଉସା, ମୁଁ
ହଁ, ଆରେ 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 ଶଳା, ମୋ ବାଲ୍ଟି ଏଇଟା ମୋ ବାହାଘର ମୋ ଶ୍ୱଶୁର ଯୌତୁକ ଦେଇଥିଲା। ମୁଁ କେତେ, ଆରେ ରହବେ, କେତେ ଯତ୍ନରେ ଆକୁ ରଖିଥିଲି ତୁ ଜାଣିଛୁ?
ଏଇଟା ତମ ବାଲେଟି।
ଶଳା ଚୋର ନେଇଯିବ ବୋଲି ମୁଁ ଆକୁ ଲାଟିନି ଘରେ ଲୁଚେଇକି ରଖିଥିଲି। ଆରେ ମୋ ଲାଟିନି ଯିବା ବାଲ୍ଟି ତତେ କିଏ ଦେଲା?
ଏ ବା।
ଏଇ ହଲ ହଲି,
ଓ ବୋଲୋ, କେତେ ସେ ଫୁଲେ ହେଇ କହୁଛି ମୁଁ ଯାଇଥିଲି।
ବାଲୋ, ମୁଁ ଦେଇଥିଲି ପରା।
ଆବେ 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 ଶଳା, ଆରେ ଗାମୁଛା ତ ମୋର। ହଁ, ଆରେ ତାକୁ ତତେ କିଏ ଦେଲା?
ଏଇଠି ହଲ ହଲି,
ଏଇଠି ବା।
ତତେ ବାଲ୍ଟି କିଏ ଦେଲା ମତେ କହିଲୁ? ଗାମୁଛା କିଏ ଦେଲା? ଏଇଟା ମୋ ଗାମୁଛା। କିଛି କହୁନି, ଇଜ୍ଜତ ଗଲେ ବି ମୁଁ ଛାଡ଼ିବିନି। ଶୁଣୁ, ମୋ ଗାମୁଛା ମତେ ଦେ।
ହେଇଠି ମଉସା, ରହିଯା, ଟିକେ ରହିଯା, ଟିକେ ରହିଯା, ମୋ ଭିତରେ କିଛି ନାହିଁ।
ରହିଯାଉଛି। କହୁନୁ, ନଥିଲେ କଣ ହେଇଗଲା?
ଯଦି ନେଇଯିବୁ ତଉଲିଆ ଛିଡ଼େଇ, ଏ ହଲ ହଲି ଆଗରେ ମୋ ଇଜ୍ଜତ ଯିବ ପଳେଇ।
ହଁ, ଯାଉ ଯାଉ, କଣ ଭାସିଗଲା କି? ମୋ ଗାମୁଛା ତତେ କିଏ ଦେଲା? ମୋ ଗାମୁଛା ମତେ ଦେ।
ହେଇଠି ବା। ଏ ବା, ବା ଶୁଣ ବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଁ,
गलाव में पानी आ गया, गामछा भी खुल गया मेरा।
ଏ ଶଳା, ଆରେ ଭିତରେ ତ ପିନ୍ଧିଥିଲୁ,
लेंटी ये देखिए।
ଏଇଠି
ମୁଁ ଭାବିଲି ତ ଇଜ୍ଜତ ଯିବ ଆଉ। ହଉ ହେଲା।
ଫୁଲ ପ୍ୟାଣ୍ଟ ପିନ୍ଧିଛି, ଇଜ୍ଜତ ଯିବନି, ଇଜ୍ଜତ ରହିଗଲା।
ଇସ୍, ଆଉ
ଏଇଠି ମଉସା କହିଦେଇକି ଯାଉଛି, ଏଥରକ ଗଲି, ଆରଥରକ ଆସିଲେ ହଲ ହଲିକି ନେଇକି ଯିବି।
ବୋଲ। ହୁଁ ହୁଁ, ହଁ, ଅନନ୍ୟ, ମତେ ହିଟ୍ କନା କହୁଛି। ଆରେ ପରସ।
ହଁ ମଉସା।
ଏ ବା, ବାଲୋ, କାହିଁକି ସେମିତି ହଉଛୁ କହନି?
ହଁ, ବୋଲ।
ପର ଘର ଭାଙ୍ଗି ଭାଙ୍ଗି ମନ ଖୁସି ହେଲାଣି କି? ଗୋଟେ ଝିଅର ଖୁସିରେ ବଧା ଦଉଛୁ।
ଆରେ ତୁ ବୁଝିପାରିବୁନି, ଏ ବାଚରା ଟୋକା ଗୁଡ଼ାକ ମୋ ଘରେ ପଶିଯିବେ।
କଣ?
ମୋ ନାଁ କଣ ବୁଝି ଜାଣିଛୁ?
ଆଉ ତୁ ତ ମତେ ବା ଦଉନୁ, ଆଉ କଣ ମତେ ରଖି ଏଠି ବୁଢୀ କରିଥାନ୍ତୁ ନା କଣ?
ଶଳା ଭରତ ଛୁଆସି, ଭରତ ଛୁଆସି କି ମୋ ନାଁ।
ଜାଗାରେ ମାଡ଼,
ମାଇଲା ରେ।
ଜାଗାରେ ମାଡ଼।
ଆଉ କଣ କହୁଛୁ କହିଲୁ?
ଏ ବା, ବା,
ଓ ବୋଲ।
ତୁ ମତେ ବା କରିଦଉନୁ।
ଚୁପ୍।